ନମସ୍କାର, ମୁଁ କେଲେବ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯିଶାଇୟ ପୁସ୍ତକ 31 ଅଧ୍ୟାୟ 1 ପଦରୁ 9 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଈଶ୍ୱରଙ୍କ ଉପରେ ଭରସା କରିବା। ଯେଉଁମାନେ ସାହାଯ୍ୟ ନିମନ୍ତେ ମିସରକୁ ଯାଆନ୍ତି ଓ ଅଶ୍ୱଗଣରେ ନିର୍ଭର କରନ୍ତି ଓ ରଥ ଅନେକ ହେବାରୁ ଆଉ ଅଶ୍ୱାରୋହୀଗଣ ଅତି ବଳବାନ ହେବାରୁ ସେମାନଙ୍କ ଉପରେ ବିଶ୍ୱାସ କରନ୍ତି, ମାତ୍ର ଇସ୍ରାଏଲର ଧର୍ମସ୍ୱରୂପଙ୍କ ପ୍ରତି ନ ଅନାନ୍ତି କିମ୍ବା ସଦାପ୍ରଭୁଙ୍କର ଅନ୍ୱେଷଣ ନ କରନ୍ତି, ସେମାନେ ସନ୍ତାପର ପାତ୍ର। ତଥାପି ସେ ମଧ୍ୟ ଜ୍ଞାନବାନ ଓ ସେ ଅମଙ୍ଗଳ ଘଟାଇବେ, ପୁଣି ଆପଣା ବାକ୍ୟ ଅନ୍ୟଥା କରିବେ ନାହିଁ। ମାତ୍ର ସେ କୁକ୍ରିୟାକାରୀମାନଙ୍କର ବଂଶ ପ୍ରତିକୂଳରେ ଓ ଅଧର୍ମାଚାରୀମାନଙ୍କର ସହାୟଗଣର ପ୍ରତିକୂଳରେ ଉଠିବେ। ମିସ୍ରୀୟମାନେ ମନୁଷ୍ୟ ମାତ୍ର, ପରମେଶ୍ୱର ନୁହନ୍ତି ଓ ସେମାନଙ୍କର ଅଶ୍ୱଗଣ ମାଂସ ମାତ୍ର, ଆତ୍ମା ନୁହନ୍ତି। ପୁଣି ସଦାପ୍ରଭୁ ଆପଣା ହସ୍ତ ବିସ୍ତାର କଲେ ସହାୟକାରୀ ଝୁଣ୍ଟି ପଡ଼ିବ ଓ ସହାୟପ୍ରାପ୍ତ ପଡ଼ିଯିବ, ପୁଣି ଦୁହେଁ ଏକତ୍ର ବିନଷ୍ଟ ହେବେ। କାରଣ ସଦାପ୍ରଭୁ ଆମ୍ଭକୁ ଏଇ କଥା କୁହନ୍ତି, ଯେପରି ସିଂହ ଓ ଯୁବା ସିଂହ ଆପଣା ଶିକାର ପ୍ରତି ଗର୍ଜନ କରେ, ଅନେକ ଅନେକ ମେଷପାଳକ ତାହା ବିରୁଦ୍ଧରେ ଡକାଗଲେ ହେଁ ସେ ସେମାନଙ୍କର ରବରେ ଉଦ୍ବିଗ୍ନ ହୁଏ ନାହିଁ କିଅବା ସେମାନଙ୍କର କୋଳାହଳରେ ଆପଣାକୁ ଅବନତ କରେ ନାହିଁ, ସେହିପରି ସୈନ୍ୟାଧିପତି ସଦାପ୍ରଭୁ ସିୟୋନ ପର୍ବତରେ ଓ ତହିଁର ଉପପର୍ବତରେ ଯୁଦ୍ଧ କରିବା ପାଇଁ ଓହ୍ଲାଇ ଆସିବେ। ଯେପରି ପକ୍ଷୀମାନେ ଉଡ଼ି ଉଡ଼ି ରକ୍ଷା କରନ୍ତି, ସେହିପରି ସୈନ୍ୟାଧିପତି ସଦାପ୍ରଭୁ ଯିରୂଶାଲମକୁ ରକ୍ଷା କରିବେ। ସେ ତାହାକୁ ରକ୍ଷା କରି ଉଦ୍ଧାର କରିବେ, ସେ ତାହାକୁ ନିସ୍ତାର କରି ରକ୍ଷା କରିବେ। ହେ ଇସ୍ରାଏଲ ସନ୍ତାନଗଣ, ତୁମେମାନେ ଅତିଶୟ ଦ୍ରୋହାଚରଣ କରି ଯାହାଙ୍କ ଠାରୁ ବିମୁଖ ହୋଇଅଛ, ତାହାଙ୍କ ନିକଟକୁ ଫେରିଆସ। କାରଣ ସେହି ଦିନରେ ତୁମ୍ଭମାନଙ୍କର ପ୍ରତ୍ୟେକ କ'ଣ ଆପଣା ହସ୍ତନିର୍ମିତ ରୌପ୍ୟ ପ୍ରତିମା ଓ ସ୍ୱର୍ଣ୍ଣ ପ୍ରତିମା ରୂପ ପାପବସ୍ତୁ ପକାଇଦେବ? ସେ ସମୟରେ ଅଶୂରୀୟ ଖଡ଼ଗରେ ପତିତ ହେବ, ମାତ୍ର ମନୁଷ୍ୟର ଖଡ଼ଗରେ ନୁହେଁ। ପୁଣି ଖଡ଼ଗ ତାହାକୁ ଗ୍ରାସ କରିବ, ମାତ୍ର ମନୁଷ୍ୟର ଖଡ଼ଗ ନୁହେଁ। ଆଉ ସେ ଖଡ଼ଗ ସମ୍ମୁଖରୁ ପଳାଇବ ଓ ତାହାର ଯୁବକମାନେ ପରାଧୀନ ହେବେ। ପୁଣି ତ୍ରାସଯୁକ୍ତ ତାହାର ଶୈଳ ଅନ୍ତର୍ହିତ ହେବ ଓ ତାହାର ଅଧିପତିମାନେ ଧ୍ୱଜା ଦେଖି ଉଦ୍ବିଗ୍ନ ହେବେ। ସିୟୋନରେ ଯାହାଙ୍କର ଅଗ୍ନି ଓ ଯିରୂଶାଲମରେ ଯାହାଙ୍କର ଅଗ୍ନିକୁଣ୍ଡ ଅଛି, ସେହି ସଦାପ୍ରଭୁ ଏହି କଥା କୁହନ୍ତି। ପଠିତ ଅଂଶରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ପଠିତ ଅଂଶକୁ ଆମେମାନେ ଧ୍ୟାନ କରିବା। ଯିହୁଦାକୁ ମିଶର ସହିତ ସନ୍ଧି ସ୍ଥାପନ ନ କରିବା ନିମନ୍ତେ ଯିଶାଇୟ ଭାବବାଦୀ ସତର୍କ କରାଇଥିଲେ, କାରଣ ମିଶର ଆପଣାର ସାମରିକ ଶକ୍ତି ଉପରେ ଗର୍ବ କରୁଥିବାରୁ ଓ ଯିହୁଦା ସେମାନଙ୍କ ଉପରେ ନିର୍ଭର କରୁଥିବା ହେତୁ ଈଶ୍ୱର ଉଭୟଙ୍କୁ ବିଚାର କରିବା ନିମନ୍ତେ ଚାହୁଁଥିଲେ। ସିଂହ ଯେପରି ଆପଣା ଶିକାରକୁ ରକ୍ଷା କରେ ଓ ପକ୍ଷୀ ଯେପରି ଆପଣା ଛୁଆମାନଙ୍କୁ ରକ୍ଷା କରେ, ଠିକ୍ ସେହିପରି ଈଶ୍ୱର ଯିହୁଦାକୁ ରକ୍ଷା କରିବା ନିମନ୍ତେ ସେ ସକ୍ଷମ ଅଟନ୍ତି। ଯିଶାଇୟଙ୍କର ଅନୁରୋଧ ଏହା ଯେ ଲୋକମାନେ ସେମାନେ ଆପଣା ଆପଣା ପ୍ରତିମାରୁ ଫେରି ଈଶ୍ୱରଙ୍କ ଉପରେ ବିଶ୍ୱାସ ଭରସା କରନ୍ତୁ, ତେବେ ଯିହୁଦା ଅଶୂର ବିରୁଦ୍ଧରେ ବିଜୟ ପ୍ରାପ୍ତ ହୋଇପାରିବ ଏବଂ ଈଶ୍ୱର ଯେ ସେମାନଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି, ଏହା ସେମାନେ ଜ୍ଞାତ ହେବେ। ଆସନ୍ତୁ, ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଦେଖିବା। ଈଶ୍ୱର ଏକମାତ୍ର ଆମର ଉଦ୍ଧାରକାରୀ ଓ ସୁରକ୍ଷାକାରୀ। ଯେପରି ମା ପକ୍ଷୀ ଆପଣା ଛୁଆକୁ ପ୍ରାକୃତିକ ଶତ୍ରୁଠାରୁ ରକ୍ଷା କରିଥାଏ, ଠିକ୍ ସେହିପରି ଈଶ୍ୱର ସମ୍ପୂର୍ଣ୍ଣ ରୂପେ ଆମ୍ଭମାନଙ୍କୁ ମଧ୍ୟ ରକ୍ଷା କରନ୍ତି। ଆସୁ, ଆମ୍ଭେମାନେ ସର୍ବଶକ୍ତିମାନଙ୍କର ଡେଣା ତଳେ ଆଶ୍ରୟ ନେଉ ଓ ଯେଉଁ ଶାନ୍ତି ପ୍ରଭୁଙ୍କ ଦ୍ୱାରା ଆମେ ପାଇଅଛୁ, ତାହାକୁ ଉପଭୋଗ କରୁ। ଆସନ୍ତୁ, ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ଆମ୍ଭେମାନେ ଚିନ୍ତା କରିବା। ତୁମର ଶକ୍ତିକୁ ଅପଚୟ କର ନାହିଁ। ତୁମର ଚକ୍ଷୁ ସମ୍ମୁଖରେ ଥିବା ବିଷୟ ସହିତ ଯୁଦ୍ଧ କରି ଓ ତୁମ ଚକ୍ଷୁ ସମ୍ମୁଖରେ ଥିବା ବିଷୟ ଉପରେ ଭରସା କର ନାହିଁ, ମାତ୍ର କେବଳ ପରମେଶ୍ୱରଙ୍କ ଉପରେ ନିର୍ଭର କର। ଯଦିଓ ସେ ଆମର ଚକ୍ଷୁକୁ ଦେଖାଯାଉନାହାନ୍ତି, ମାତ୍ର ସେ ସବୁ ପରିସ୍ଥିତିରେ ଆମକୁ ରକ୍ଷା କରିବେ। ଥରେ ଯଦି ଆମର ସମ୍ପର୍କ ଈଶ୍ୱରଙ୍କ ଠାରେ ସ୍ଥାପନ ହୁଏ, ତେବେ ଆମର ସମସ୍ୟା ସବୁ ଆପେ ଆପେ ସମାଧାନ ହୋଇଯିବ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ଜଗତର ଓ ମନୁଷ୍ୟମାନଙ୍କର ଶକ୍ତି ଉପରେ ଆମ୍ଭେମାନେ ନିର୍ଭର ନ କରି ଆମେ ସବୁ ପରିସ୍ଥିତିରେ କେବଳ ତୁମଠାରେ ଭରସା ଓ ବିଶ୍ୱାସ କରିବୁ। ଏଥିପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।